ଯଦି ତୁମେ ତୁମ ଜୀବନରେ ସବୁବେଳ ପାଇଁ ଖୁସିରେ ରହିବାକୁ ଚାହୁଁଛ, ତେବେ ଏହି ଭିଡ଼ିଓଟି ତୁମ ପାଇଁ ବହୁତ ଜରୁରୀ ଅଟେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣ। ନିଜେ ଶୁଣିବା ସହିତ ଏହି ଭିଡ଼ିଓଟିକୁ ତୁମ ସାଙ୍ଗସାଥି, ପରିବାର ବର୍ଗଙ୍କ ସହିତ ମଧ୍ୟ ବହୁତ ମାତ୍ରାରେ ସେୟାର କର। ସବୁବେଳେ ବର୍ତ୍ତମାନରେ ବଞ୍ଚିବାକୁ ତୁମେ ଚେଷ୍ଟା କର। ବନ୍ଧୁ, ତୁମେ ଅତୀତରୁ ବାହାରି ଆସ ଆଉ ନିଜ ଜୀବନରେ ଆଗକୁ ବଢ଼। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯେତିକି ମଣିଷ ତାକୁ ଭାବୁଥାଏ। କାହିଁକି ନା ଅନ୍ଧକାର ଯେତେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସକାଳର ସୂର୍ଯ୍ୟ ଆଗରେ ସେ ସବୁବେଳେ ମୁଣ୍ଡ ନୁଆଇଥାଏ। ଜୀବନ କଠିନ ସେତେବେଳେ ହୋଇଯାଏ ଯେତେବେଳେ ତୁମେ ନିଜକୁ ବଦଳେଇବା ବଦଳରେ ପରିସ୍ଥିତିକୁ ବଦଳେଇବା ପାଇଁ ଚେଷ୍ଟା କର। ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ତୁମକୁ ଦୁଃଖ ଦେଇଛି ନା, ସେ କେବେ ବି ଖୁସିରେ ରହିପାରିବ ନାହିଁ। ଲୋକ କ'ଣ କହିବେ, ଏହି କଥାଟି ପାଇଁ ବହୁତ ଲୋକଙ୍କର ସ୍ୱପ୍ନଟି ଭାଙ୍ଗି ଯାଇଥାଏ। ମୁଁ କହୁଛି, ଏହି କଥାଟିକୁ ତୁମେ ଅଣଦେଖା କର। କାହାର ଅଭିଶାପ ତୁମକୁ କେବେ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ବି ତୁମକୁ ଭଲ କରିପାରିବ ନାହିଁ। ସବୁ କିଛି ତୁମ କର୍ମ ଉପରେ ହିଁ ନିର୍ଭର କରେ। ତେଣୁ କର୍ମକୁ ବିଶ୍ୱାସ କର, କର୍ମ ହିଁ ହେଉଛି ଅସଲ ଭଗବାନ। ଏ କଳି ଯୁଗରେ ନା ତୁମେ ଯେତେ ଯାହା ପାଇଁ ଭଲ କରିବ, ଦିନେ ନା ଦିନେ ସେ ନିଶ୍ଚୟ ପ୍ରମାଣ କରିଦେବ ଯେ ତୁମେ ବହୁତ ଖରାପ ବୋଲି। ସୁଖୀ ରହିବାର ମୂଳ ମନ୍ତ୍ର କ'ଣ ଜାଣିଛ? ତୁମର ଯୋଉଠି ମନ ମିଶୁଛି, ତୁମେ ସେଇଠି ହିଁ ସମ୍ପର୍କ ରଖ। ଯେଉଁଠି ତୁମର ଇଜ୍ଜତ ନାହିଁ, ତୁମକୁ ସମ୍ମାନ ମିଳୁନି, ସେ ଜାଗାକୁ ତୁମେ କଦାପି ଯାଅ ନାହିଁ। ଯିଏ ଶୁଣୁନାହିଁ ତାକୁ ବୁଝେଇବା କିଛି ଆବଶ୍ୟକ ନାହିଁ। ଯାହା ତୁମର ହଜମ ହେଉନି ତାହା ତୁମେ କେବେ ଖାଅ ନାହିଁ, ତାହା ସମ୍ପର୍କ ହେଉ ବା କାହାର ଖାଦ୍ୟ। ଯିଏ ସତ୍ୟ ଆଗରେ ବି ରାଗେ ତାକୁ ମନେଇବା କୌଣସି ଆବଶ୍ୟକ ନାହିଁ। ଜୀବନରେ ଦୁଃଖ ଆସିଲେ କେବେ ଡର ନାହିଁ, ସତ୍ସାହସ ରଖ, ତାକୁ ସାମ୍ନା କର। ବିଫଳତା ତୁମକୁ କଦାପି ଅତିକ୍ରମ କରିପାରିବ ନାହିଁ ଯଦି ସଫଳତା ପାଇବାକୁ ତୁମର ସଂକଳ୍ପ ଯଥେଷ୍ଟ ଦୃଢ଼ ଥିବ। ଏହା ଗୀତାରେ ମଧ୍ୟ ଲେଖା ଅଛି ଯେ ପ୍ରତ୍ୟେକ ବ୍ୟକ୍ତି ଭଲ ସହିତ ଭଲ ହେବା ଉଚିତ, କିନ୍ତୁ କେବେ ଖରାପ ସହିତ ମନ୍ଦ ଆଚରଣ କରିବା ଉଚିତ ନୁହେଁ। କାରଣ ହୀରାକୁ ହୀରା ସହିତ କାଟି ଦିଆଯାଇପାରେ, କିନ୍ତୁ କାଦୁଅ ଦ୍ୱାରା କାଦୁଅ ସଫା ହୋଇପାରିବ ନାହିଁ। ତେଣୁ ତୁମର ଚିନ୍ତାଧାରା ସର୍ବଦା ଭଲ ହେବା ଉଚିତ। ଏହି ପଦୁଟିଏ କଥା ସେଇ ପୁରୁଷମାନଙ୍କ ପାଇଁ। ବାରମ୍ବାର ଅପମାନ ହେବା ପରେ ମଧ୍ୟ ଯଦି ତୁମର ପତ୍ନୀ ତୁମକୁ ଛାଡ଼ନ୍ତି ନାହିଁ, ତେବେ ଏହାର ଅର୍ଥ ଏହା କଦାପି ନୁହେଁ ଯେ ସେ ଦୁର୍ବଳ କିମ୍ବା ବେସରମ। ସେ କେବଳ ତାଙ୍କ ନିଜ ଆତ୍ମସମ୍ମାନ ଠାରୁ ବି ଅଧିକ ତୁମକୁ ଭଲ ପାଆନ୍ତି ଏବଂ ତୁମକୁ ଅଧିକ ସେ ଗୁରୁତ୍ୱ ଦିଅନ୍ତି। ଏହି କଥାଟିକୁ ସଦାବେଳ ପାଇଁ ମନେ ରଖିଥିବ। ଭଗବାନ କିପରି ସୁନ୍ଦର ଭାବରେ ସବୁ ଜିନିଷ ବ୍ୟବହାର କରନ୍ତି ଜାଣିଛ? ଯେପରିକି ଯେତେବେଳେ ମେଘ ଭାଙ୍ଗେ ଜଳର ବର୍ଷା ଆସେ, ଯେତେବେଳେ ମାଟି ଭାଙ୍ଗିଯାଏ ଏହା ଏକ କ୍ଷେତ୍ରରେ ରୂପ ନେଇଥାଏ ଏବଂ ଯେତେବେଳେ ଏକ ମଞ୍ଜି ଭାଙ୍ଗିଯାଏ ଏକ ନୂତନ ଉଦ୍ଭିଦ ମଧ୍ୟ ସୃଷ୍ଟି ହୁଏ। ସେଇଥିପାଇଁ ଯଦି ତୁମେ କେବେ ଭାଙ୍ଗି ପଡୁଛ, ବୁଝିଯାଅ ଯେ ଭଗବାନ ତୁମକୁ ମଧ୍ୟ ମହାନ କରିବାକୁ ଚାହୁଁଛନ୍ତି। ବିଫଳତା ତୁମକୁ କଦାପି ଅତିକ୍ରମ କରିପାରିବ ନାହିଁ ଯଦି ସଫଳତା ପାଇବାକୁ ତୁମର ସଂକଳ୍ପ ଯଥେଷ୍ଟ ଦୃଢ଼ ଥିବ। ଶ୍ରୀକୃଷ୍ଣ କୁହନ୍ତି ଯେ ତୁମେ ଧୈର୍ଯ୍ୟ ରଖିଲେ ସବୁ ସମସ୍ୟାର ସମାଧାନ ହୋଇଯିବ। ଏହା ଶୁଣି ଜଣେ ବ୍ୟକ୍ତି ପ୍ରଶ୍ନ କଲା ଯେ ଧୈର୍ଯ୍ୟ ଦ୍ୱାରା କ'ଣ ଆମେ ଚାଲୁଣିରେ ପାଣିକୁ ରଖିପାରିବା? ଏହା କ'ଣ ସମ୍ଭବ? ଶ୍ରୀକୃଷ୍ଣ ଏହାର ଉତ୍ତର ଦେଲେ ଆଉ କହିଲେ, ପାଣି ବରଫ ହେବା ପର୍ଯ୍ୟନ୍ତ ଯଦି ତୁମେ ଧୈର୍ଯ୍ୟ ରଖିପାରିବ ତାହେଲେ ଏହା ନିଶ୍ଚିନ୍ତ ସମ୍ଭବ। ତେବେ ମଣିଷ ବି ଧୈର୍ଯ୍ୟ ରଖ, ତୁମେ ଯାହା ବି ଚାହୁଁଛ ସବୁ କିଛି ସମୟ ସହିତ ସମ୍ଭବ ହେବ, କେବଳ ତୁମ କର୍ମର ଆବଶ୍ୟକ। ଏହା ତୁମେ ସର୍ବଦା ମନେ ରଖ ଯେ ସଫଳତା ହେଉଛି ଏକ ମାନସିକ ସ୍ଥିତି। ଯଦି ତୁମେ ସଫଳତା ପାଇବାକୁ ଚାହୁଁଛ, ତେବେ ନିଜକୁ ଏକ ସଫଳ ବ୍ୟକ୍ତି ଭାବରେ ଭାବିବା ଏବେଠୁ ହିଁ ଆରମ୍ଭ କର। ମଣିଷ ତା ଭୁଲ ଗୁଡ଼ିକ ସେତେବେଳେ ବୁଝିପାରେ ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ଜୀବନରୁ ଅନେକ କିଛି ସେ ହରେଇ ଦିଏ। ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ପାଗଳ ହୁଅ ତୁମେ। ପାଗଳମାନେ ହିଁ ଏ ଦୁନିଆକୁ ପରିବର୍ତ୍ତନ କରିଦିଅନ୍ତି, ଏହା ତୁମେ ସର୍ବଦା ମନେ ରଖ। ଶିକ୍ଷା ଏପରି ହେବା ଉଚିତ ଯାହାଦ୍ୱାରା ତୁମେ କେବଳ ଜୀବିକା ଅର୍ଜନ କରିବା ଶିଖିବ ସେଇଆ ନୁହେଁ, ବରଂ ତୁମକୁ କିପରି ଜୀବନଯାପନ କରିବା ସହ ସଂଘର୍ଷ କରି ଆଗକୁ ବଢ଼ିବା ମଧ୍ୟ ସେ ଶିଖାଉଥିବ। ସଡ଼କ କେବେ ସିଧା ହୋଇନଥାଏ, କିଛି ସମୟ ପରେ ମୋଡ଼ ନିଶ୍ଚୟ ଆସିଥାଏ। ତେବେ ସେହିପରି ଜୀବନ ବି ଏକ ସଡ଼କ ସଦୃଶ ଅଟେ।
ଧୈର୍ଯ୍ୟର ସହ ଚାଲିବା ଆବଶ୍ୟକ। ଭଲ ସମୟ ତୁମର ନିଶ୍ଚୟ ଆସିବ। ଲୁଣ ଭାତ ଖାଇ ଶୋଇଯିବ ପଛେ, କିନ୍ତୁ ନିଜ ଲୋକଙ୍କ ପାଖରେ କେବେ ତୁମେ ହାତ ପତେଇବନି, କାହିଁକି ନା ଯେତିକି ଦେବେନି ସେ ସେତିକି ତୁମକୁ ପଛରେ କହିବେ। ସଫଳତା ସମୟ ସହିତ ଆସେ, ତେଣୁ ଧୈର୍ଯ୍ୟବାନ ହୁଅ ତୁମେ ଆଉ ସମୟକୁ ତୁମେ ଅପେକ୍ଷା କର। ଉଚିତ ସମୟ ଆସିଲେ ତୁମେ ତୁମ କର୍ମର ମୂଲ୍ୟ ନିଶ୍ଚୟ ରୂପେ ପାଇବ। ମଣିଷର ମୁହଁ ଚିହ୍ନିବା ବହୁତ ସହଜ, କିନ୍ତୁ ମଣିଷର ମନ ଆଉ ତାର ଉଦ୍ଦେଶ୍ୟ ଚିହ୍ନିବା ବହୁତ କଷ୍ଟକର। କିଛି ଲୋକଙ୍କୁ ଲାଗେ ସମୟଟା ତାଙ୍କ ହାତ ମୁଠାରେ ଅଛି, କିନ୍ତୁ ସେମାନେ ଭୁଲି ଯାଆନ୍ତି ସମୟ କେବେ କାହାକୁ ଅପେକ୍ଷା କରେନି, ସେ ତା ସମୟ ହିସାବରେ ଆଗକୁ ବଢ଼ିଥାଏ। ଦୀପ ତାର ପରିଚୟ କେବେ କହେ ନାହିଁ, ଠିକ୍ ସେହିପରି ନିଜ ପରିଚୟ କାହାକୁ କହିବା କୌଣସି ଆବଶ୍ୟକ ନାହିଁ। ସଠିକ୍ କର୍ମ କରିଚାଲ, ଦେଖିବ ତାହା ହିଁ ନିଜର ପରିଚୟ ଦେବ। ବୁଦ୍ଧିର ନିୟମ ହେଉଛି, ଯେତେବେଳେ ତୁମେ ନିଜକୁ ବଦଳାଅ ତ ତୁମର ଜୀବନ ମଧ୍ୟ ସେହି ଅନୁସାରେ ଚାଲେ, ଆଉ ତୁମ ଜୀବନ ବି ସେହି ଅନୁସାରେ ହିଁ ବଦଳିଯାଏ। ସଫଳତା ହେଉଛି ଏକ ମାନସିକ ସ୍ଥିତି। ଯଦି ତୁମେ ସଫଳତା ଚାହଁ, ତେବେ ନିଜକୁ ଏକ ସଫଳ ବ୍ୟକ୍ତି ଭାବରେ ଆରମ୍ଭ କର, ମାନେ ଏକ ସଫଳ ବ୍ୟକ୍ତି ଭାବରେ ଭାବିବା ଆରମ୍ଭ କର। ସ୍ୱାର୍ଥ ମଣିଷକୁ ଏତେ ଅନ୍ଧ କରେ ଯେ ସେମାନେ କେବେ ବି ବୁଝନ୍ତି ନାହିଁ ତାଙ୍କ ଜୀବନରେ କେତେ ମୂଲ୍ୟବାନ ମଣିଷକୁ ସେ ହରେଇ ଦେଇଛନ୍ତି। କେବେ ହେଲେ ନିଜ ବିଷୟରେ ଅନ୍ୟମାନଙ୍କୁ ତୁମେ କୁହ ନାହିଁ, କାହିଁକି ନା ଯେଉଁ ଲୋକ ତୁମକୁ ପସନ୍ଦ କରୁଛି ତାକୁ ବୁଝେଇବା କିଛି ଦରକାର ନାହିଁ, କିନ୍ତୁ ଯେଉଁ ଲୋକ ତୁମକୁ ପସନ୍ଦ କରେନି ସେ କେବେ ବି ତୁମ କଥାରେ ବିଶ୍ୱାସ କରିବନି। କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଉଥାନ୍ତା ନା, ତେବେ ଦୁନିଆ ସ୍ୱର୍ଗ ପାଲଟି ଯାଇଥାନ୍ତା। ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଆଉ ସତ୍ୟ। ସମୟ କେବଳ ଗୋଟିଏ କଥା କହେ, ଆଜି ତୁମେ ମୋତେ ବର୍ବାଦ କରୁଛ, କାଲି ମୁଁ ତୁମକୁ ନିଶ୍ଚୟ ବର୍ବାଦ କରିଦେବି। ତେଣୁକରି ତୁମେ ସମୟର ମୂଲ୍ୟ ନିଶ୍ଚୟ ବୁଝ। ଗୋଟିଏ ଛୋଟିଆ ଦିଆସିଲ କାଠିଟିଏ ପୁରା ଘର ଜଳେଇ ଛାରଖାର କରିଦିଏ। ଠିକ୍ ସେହିପରି ଗୋଟିଏ ଛୋଟିଆ ମିଛ ପୁରା ସମ୍ପର୍କକୁ ବି ଜାଳିକି ନଷ୍ଟ କରିଦେଇଥାଏ। କର୍ମ ଯେମିତି ହେଉନା କାହିଁକି, ଯେବେ ଯାଏଁ ତୁମେ ତୁମ କର୍ମକୁ ସମ୍ମାନ କରିନାହଁ, ସେତେବେଳେ ଯାଏଁ ତୁମେ ଜୀବନରେ ସଫଳତା କେବେ ପାଇପାରିବ ନାହିଁ। ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, ହେଲେ ତୁମ ଅଭ୍ୟାସକୁ ତୁମେ ନିଶ୍ଚୟ ବଦଳାଇ ପାରିବ। ଆଉ ତୁମର ଅଭ୍ୟାସ ହିଁ ତୁମର ଭବିଷ୍ୟତକୁ ଦିନେ ନା ଦିନେ ନିଶ୍ଚୟ ସେ ବଦଳାଇ ଦେବ। ଦୁଃଖ କିଏ ବି ଦେଉନା କାହିଁକି, ସାହାରା ସବୁବେଳେ ବାପା ମାଙ୍କ ଠାରୁ ହିଁ ମିଳିଥାଏ। ସବୁବେଳେ ତୁମେ ମନେ ରଖ ଯେ ଜିତିବା ଲୋକ ଗୋଟେ ମଣିଷ ନୁହେଁ, ବରଂ କେଉଁଠାରେ ତୁମକୁ ହାରିବାର ଅଛି ଏହା ଜାଣିବା ଲୋକ ହିଁ ମହାନ ହୋଇଥାଏ। ଯଦି ତୁମର ଏକୁଟିଆ ଚାଲିବାର ଶକ୍ତି ଅଛି ତ ଜାଣିନିଅ, ଦିନେ ତୁମ ପଛରେ ଭିଡ଼ ନିଶ୍ଚୟ ଜମା ହେବ। ମଇଦାନରେ ହାରିଥିବା ମଣିଷ ପୁଣି ଥରେ ଜିତିପାରିବ, କିନ୍ତୁ ମନରୁ ହାରିଥିବା ମଣିଷ କେବେ ଜିତିପାରିବ ନାହିଁ। ସମୟ ଯେତେବେଳେ ଭଲ ଥାଏ ଶତ୍ରୁ ବି ବନ୍ଧୁ ହୋଇଯାଏ, ଆଉ ସମୟ ଯେତେବେଳେ ଖରାପ ଥାଏ ନା, ବନ୍ଧୁ ବି ଶତ୍ରୁ ପାଲଟିଯାଏ। ଜୀବନରେ ଯେଉଁ ଲୋକମାନେ ତୁମଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ତୁମକୁ ଏକ କୌଣସି ନା କୌଣସି ମାଧ୍ୟମରେ ସେ ଦୋଷୀ କରିଦେବେ, ଆଉ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ସେ ତୁମଠାରୁ ଦୂରେଇ ଯିବେ। ଯଦି ତୁମେ ଜୀବନରେ କିଛି ପାଇବାକୁ ଚାହୁଁଛ, ତେବେ ରାସ୍ତା ପରିବର୍ତ୍ତନ କର, ନିଜର ଉଦ୍ଦେଶ୍ୟ ନୁହେଁ। ତୁମ ଆପଣାର ଲୋକ କେବେ ହେଲେ ଏ ଆଖିରେ ଲୁହ ଦେଇପାରିବ ନାହିଁ। ଲୁହ ତ ସେମାନେ ହିଁ ଦେବେ ଯାହାକୁ ତୁମେ ଆପଣାର ଭାବି ଭୁଲ କରିଦେଇଥିବ।